ଲୋକମାନେ କେମିତି ଗୁରୁତ୍ୱ ଦେଉଥିଲେ ଅଳ୍ପରେ କହିବି, ବହୁତ ବକ୍ତା ରହିଛନ୍ତି। କେମିତି ଲୋକ ସମ୍ପର୍କ ଆପଣ ଜାଣିଛନ୍ତି, ଜନ୍ ଷ୍ଟୁଆର୍ଟ ମିଲଙ୍କ ଭାଷା। ଲିଡରସିପଟା କ'ଣ କୁହାଯାଏ? Leadership is the lubrication of human relationship. ବଡ଼ ଫିଲୋସଫର ଉକ୍ତି। ଲୋକ ସମ୍ପର୍କ ଯିଏ ବେଶୀ ରକ୍ଷା କରିପାରିବ, ଲୋକ ସମ୍ପର୍କ ଘର ଘର କରିପାରିବ, ଲୋକଙ୍କ ପାଖକୁ ଆସିବ, ସମସ୍ୟା ବୁଝିବ, ସମାଧାନ ବାଟ ବାହାର କରିବ, ସିଏ ହେବ ଲୋକର ନେତା। ସାରା ଓଡ଼ିଶା ତାଙ୍କ ସାଙ୍ଗରେ ଗସ୍ତ କରିବା ସୁଯୋଗ ଏ ଅଧମକୁ ଜୁଟିଛି। କହି ବୋଲି ପାରୁ ଟିକେ। ବାମପନ୍ଥୀ ଚିନ୍ତାଧାରା ମଣିଷ ଭାରି କହନ୍ତି ବେଶୀ, କୁହାଳିଆ ଲୋକ ଆମେ ସବୁ ଥିଲୁ। ତାଙ୍କ ସାଙ୍ଗରେ ବୁଲିଛୁ ବହୁ ଅଞ୍ଚଳ ଓଡ଼ିଶାରେ। ଗୋଟେ ନଜର ଖାଲି ଦେଇଯାଉଛି। ଚଣ୍ଡିଖୋଲ ପାଖ ହେଇଗଲା, ଗାଡ଼ି ରଖ। ଡାକ ସେ ପିଜୁଳି ବିକୁଛନ୍ତି, କାକୁଡ଼ି ବିକୁଛନ୍ତି, ଡାକ ବିଜୁ ପଟ୍ଟନାୟକ। ଗାଡ଼ି ଅଟକି ଗଲା, ଲୋକ ବହୁତ ଗଦା ହେଇଗଲେ। ପିଜୁଳି କିଣିଲେ, କାକୁଡ଼ି କିଣିଲେ, ପେଡ଼ା ବିକ୍ରି ହଉଥାଏ କିଣିଲେ, ଲୋକକୁ ଦେଲେ, ଖାଇଲେ, ବହୁ ଲୋକ ଜମିଗଲେ। ଆମେ ଯେ ସାଙ୍ଗରେ ଥାଉ କହୁ, ଆଜ୍ଞା ଡେରି ହେଇଯାଉଛି ଆମେ ସଭା ସ୍ଥଳରେ ପହଞ୍ଚିବା ପାଇଁ। ବହୁତ ଇଡିଏଟ, ବୁଝିପାରୁଛ କିଛି? କେତେ ଲୋକ ଗଦା ହେଇଗଲେ ଏଠି। ଏଇ ଯୋଉ ଆଜି ଆମେ କେତେ ଲୋକ ଗଦା ହେଇଗଲେ, 100-200 ଲୋକ ସାଙ୍ଗ ହେଇକି ଆମେ କାକୁଡ଼ି ଖାଇଲେ, ପିଜୁଳି ଖାଇଲେ, ପେଡ଼ା ଖାଇଲେ। ଇଏ 3 ମାସ ପର୍ଯ୍ୟନ୍ତ ଏ ଚର୍ଚ୍ଚା ଗାଁ ଗଣ୍ଡାରେ ଚାଲିବ ଏଠି। ପିଲାମାନେ ବୁଝିପାରୁଛନ୍ତି, ଲୋକଙ୍କ ଭିତରକୁ ନେତାର ପ୍ରଚାର ଯିବା ଦରକାର, ନେତାର ସ୍ପନ୍ଦନ ଯିବା ଦରକାର, ନେତାର ସ୍ପର୍ଶ ଯିବା ଦରକାର। ବାଲେଶ୍ୱରରୁ ଫେରୁଛୁ, ଢାବା ଅଛି ଗୋଟେ ପାଣିକୋଇଲି, 6ଟା ବାଜିଛି, ଅଟକ, ଚାଲ ଜନତା ଢାବାକୁ ଯିବା, ଖାଇବା, ସିଙ୍ଗଡ଼ା ଖାଇବା। ଆମ ଗାଡ଼ିରେ ବସନ୍ତୁ, ଆମେ ନେଇ ଆସୁଛୁ ଆପଣଙ୍କ ପାଇଁ। ଇଡିଏଟ, ଇଆ ବୁଝିଲ, ସିଙ୍ଗଡ଼ା ଖାଇବା ବୁଝୁଛ? ଦୋକାନ ବସିଗଲେ, ସିଙ୍ଗଡ଼ା ବରା ସେ ଖାଇଲେ, ଲୋକମାନଙ୍କୁ ଖାଇବାକୁ ଦେଲେ, 50, 100, 200 ଲୋକ ଗଦା ହେଇଗଲେ। ଲୋକଙ୍କ ଭିତରେ ବଞ୍ଚି ରହିବା ପାଇଁ, ଲୋକଙ୍କ ସାଙ୍ଗରେ ମିଶିବା ପାଇଁ, ଲୋକଙ୍କ ସମସ୍ୟା ଶୁଣିବା ପାଇଁ, ଲୋକଙ୍କ ଭିତରେ ଜଣେ ହେବା ପାଇଁ, ଏ କଥାକୁ ପ୍ରତିପାଦିତ କରିବା ପାଇଁ ଲୋକଙ୍କ ସାଙ୍ଗରେ ମିଶୁଥିଲେ। ଲୋକଙ୍କୁ ଛାଡ଼ି ଆମେ କିଛି ନୁହଁ।